ନମ୍ବର 1, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ସାମ୍ବାଦିକଙ୍କୁ ଆକ୍ରମଣ, ହସ୍ପିଟାଲରେ ଭର୍ତ୍ତି। ରାଜ୍ୟରେ ସାମ୍ବାଦିକଙ୍କ ଅବସ୍ଥା ଦିନକୁ ଦିନ ଦୟନୀୟ ଅବସ୍ଥା ଭିତରକୁ ଠେଲି ହୋଇଯାଉଛି। 2 ଦିନ ତଳେ ବଲାଙ୍ଗୀରରେ ଖବରକାଗଜର ପ୍ରସାର ନିର୍ବାହୀ ଭାବରେ କାର୍ଯ୍ୟରତ ଜଣେ ବ୍ୟକ୍ତିଙ୍କୁ ନିଶାଖୋର ଯୁବକମାନେ ନିର୍ମମ ଭାବରେ ହତ୍ୟା କରିଥିବା ବେଳେ ବୁଧବାର ପୁଣି ଜଣେ ସାମ୍ବାଦିକଙ୍କୁ ଆକ୍ରମଣ କରାଯାଇଛି। ସୂଚନା ଅନୁସାରେ ଖବର ପ୍ରସାରଣକୁ କେନ୍ଦ୍ର କରି ଏହି ଆକ୍ରମଣ ହୋଇଛି। ଏକ ଅପହରଣ ଖବର ପ୍ରସାରଣକୁ ନେଇ ଦୁର୍ବୃତ୍ତମାନେ ସାମ୍ବାଦିକଙ୍କୁ ଭୁଜାଲିରେ ଆକ୍ରମଣ କରିଛନ୍ତି। ଆହତ ସାମ୍ବାଦିକଙ୍କୁ ପଟ୍ଟାମୁଣ୍ଡାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ସୂଚନା ପାଇ ପୋଲିସ ଘଟଣାସ୍ଥଳକୁ ପହଞ୍ଚିଥିବା ବେଳେ ଅଭିଯୁକ୍ତମାନେ ଫେରାର ହୋଇଯାଇଛନ୍ତି। ନମ୍ବର 2, କାଳିଆ ଅଡ଼ୁଆ, ସୁଧକୁ ନେଇଗଲେ ବ୍ୟାଙ୍କ। ଚାଷୀଙ୍କୁ ସହାୟତା ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର କାଳିଆ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଅଥଚ ପ୍ରଥମ ପର୍ଯ୍ୟାୟରେ ହିତାଧିକାରୀଙ୍କ ଜମା ଖାତାକୁ ଯାଇଥିବା ଟଙ୍କାକୁ କେତେକ ବ୍ୟାଙ୍କ ଋଣ କିସ୍ତି ଓ ଅନ୍ୟ ବାବଦରେ ଚାଷୀଙ୍କ ଆକାଉଣ୍ଟରୁ କାଟି ଦେଇଛନ୍ତି। ଏକଥା ଜଣାପଡ଼ିବା ପରେ କୃଷି ବିଭାଗ ପ୍ରମୁଖ ସଚିବଙ୍କ ନିର୍ଦ୍ଦେଶରେ ବିଭାଗୀୟ ଅତିରିକ୍ତ ଶାସନ ସଚିବ ଏନେଇ ଗତ ମାସ 30 ତାରିଖରେ ରିଜର୍ଭ ବ୍ୟାଙ୍କ ସମେତ 14ଟି ରାଷ୍ଟ୍ରାୟତ୍ତ ଓ ରାଜ୍ୟ ସମବାୟ ବ୍ୟାଙ୍କକୁ ଚିଠି ଲେଖି ତୁରନ୍ତ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ ବ୍ୟାଙ୍କର୍ସ କମିଟି ବୈଠକ ଡାକିଥିଲେ। ନାବାର୍ଡ, ଭାରତୀୟ State Bank, UCO Bank, Allahabad Bank, Bank of India, Andhra Bank, Central Bank of India, Indian Overseas Bank, Punjab National Bank, Union Bank of India, United Bank of India ଓ ରାଜ୍ୟ ସମବାୟ ବ୍ୟାଙ୍କକୁ ଚିଠି ଲେଖାଯାଇଥିଲା। ନମ୍ବର 3, ଫୋନ୍ରେ ଗପିବା ବେଳେ କ୍ୟାମ୍ପସ୍ କୋଠାରୁ ପଡ଼ି ଆଇଆଇଟି ଛାତ୍ର ମୃତ। ଶୁକ୍ରବାର ପ୍ରତ୍ୟୁଷରେ ମୋବାଇଲ ଫୋନ୍ରେ ଗପିବା ସମୟରେ 7 ତାଲା ହଷ୍ଟେଲ କୋଠାର ଟେରାସରୁ ଗଳିପଡ଼ି ଆଇଆଇଟି ହାଇଦ୍ରାବାଦର ଜଣେ ଶେଷ ବର୍ଷ ଇଞ୍ଜିନିୟରିଂ ଛାତ୍ରଙ୍କର ମୃତ୍ୟୁ ଘଟିଛି। 22 ବର୍ଷୀୟ ଏମ୍ ଅନିରୁଦ୍ଧ ନାମକ ସେ ଛାତ୍ର ଜଣକ ତେଲେଙ୍ଗାନାର ହାଇଦ୍ରାବାଦ ଉପକଣ୍ଠସ୍ଥିତ ସାଙ୍ଗାରେଡ୍ଡି ଜିଲ୍ଲା ଅନ୍ତର୍ଗତ କଣ୍ଡିକାରେ ଥିବା ଆଇଆଇଟିରେ ମେକାନିକାଲ ଆଣ୍ଡ ଏରୋସ୍ପେସ୍ ଇଞ୍ଜିନିୟରିଂର ଚତୁର୍ଥ ବାର୍ଷିକରେ ପଢ଼ୁଥିଲେ। ନମ୍ବର 4, ସୁରକ୍ଷା କାରଣରୁ ବେଙ୍ଗାଲୁରୁରେ ହେବ ନାହିଁ ଭାରତ ଅଷ୍ଟ୍ରେଲିଆ ପ୍ରଥମ ଟି-20 ମ୍ୟାଚ୍। ଚଳିତ ମାସ 24 ତାରିଖରେ ବେଙ୍ଗାଲୁରୁଠାରେ ହେବାକୁ ଥିବା ଭାରତ ଅଷ୍ଟ୍ରେଲିଆ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍କୁ ସୁରକ୍ଷା ଦୃଷ୍ଟିକୋଣରୁ ଘୁଞ୍ଚାଇ ଦିଆଯାଇଛି। ତେଣୁ ପ୍ରଥମ ଟି-20 ମ୍ୟାଚ୍ ବେଙ୍ଗାଲୁରୁ ବଦଳରେ ବିଶାଖାପାଟଣାଠାରେ ହେବ ଏବଂ 27 ତାରିଖରେ ବିଶାଖାପାଟଣାରେ ହେବାକୁ ଥିବା ଦ୍ୱିତୀୟ ଟି-20 ମ୍ୟାଚ୍ ବେଙ୍ଗାଲୁରୁରେ ହେବ ବୋଲି ସ୍ଥିର ହୋଇଛି। ସେହି ସମୟରେ ବେଙ୍ଗାଲୁରୁଠାରେ ଆନ୍ତର୍ଜାତିକ ଏରୋ ଇଣ୍ଡିଆ ଶୋ ଅନୁଷ୍ଠିତ ହେବ ଓ ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ଆରମ୍ଭ କରି ବହୁ ଭିଆଇପି ଯୋଗ ଦେଉଥିବାରୁ ବେଙ୍ଗାଲୁରୁ ପୋଲିସ କମିଶନର ଖେଳାଳିମାନଙ୍କ ସୁରକ୍ଷା ବ୍ୟବସ୍ଥା କରିବା ନେଇ ଅସୁବିଧା ଥିବା ଦର୍ଶାଇବାରୁ ଏହି ପରିବର୍ତ୍ତନ କରାଯାଇଛି। କର୍ଣ୍ଣାଟକ କ୍ରିକେଟ ଆସୋସିଏସନ ଏହି ଟି-20 ମ୍ୟାଚ୍ ଆନ୍ଧ୍ର କ୍ରିକେଟ ଆସୋସିଏସନ ସହିତ ସ୍ୱାପିଂ କରିବାକୁ ଚାହିଁବାରୁ ଓ ଉଭୟ କ୍ରିକେଟ ଆସୋସିଏସନ ଏଥିରେ ସହମତି ପ୍ରକାଶ କରିବାରୁ ଶେଷରେ ବିସିସିଆଇ ଏହି ଅନୁମତି ଦେଇଛି। ସୂଚନାଯୋଗ୍ୟ ଯେ ଅଷ୍ଟ୍ରେଲିଆ ଦଳ ବିଶ୍ୱକପ୍ ପୂର୍ବରୁ ଭାରତ ଗସ୍ତରେ ଆସି 2ଟି ଟି-20 ଓ 5ଟି ଏକଦିବସୀୟ ମ୍ୟାଚ୍ ଖେଳିବ ବୋଲି ଗସ୍ତ କାର୍ଯ୍ୟସୂଚୀ ପ୍ରସ୍ତୁତ ହୋଇଛି। ନମ୍ବର 5, ସାହାବୁଦ୍ଦିନଙ୍କ ପୁତୁରାକୁ ଗୁଳି କରି ହତ୍ୟା। ବିହାରର ବାହୁବଳୀ ନେତା ତଥା ଆରଜେଡିର ପୂର୍ବତନ ସାଂସଦ ମହମ୍ମଦ ସାହାବୁଦ୍ଦିନଙ୍କ ପୁତୁରା ୟୁସୁଫଙ୍କୁ ଗତକାଲି ରାତିରେ କେତେକ ଅଜଣା ଦୁର୍ବୃତ୍ତ ଗୁଳି କରି ହତ୍ୟା କରିଛନ୍ତି। ବିହାରର ସିୱାନଠାରେ ୟୁସୁଫଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଏହାକୁ ନେଇ ବିହାର ରାଜନୀତି ସରଗରମ ହୋଇଉଠିଛି। ଆରଜେଡି ମୁଖ୍ୟ ଲାଲୁ ଯାଦବଙ୍କ ଘନିଷ୍ଠ ଭାବେ ଜଣାଶୁଣା ସାହାବୁଦ୍ଦିନ 2015 ଡିସେମ୍ବର 9 ତାରିଖରେ ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡରେ ଦଣ୍ଡିତ ହୋଇ ଜେଲରେ ଅଛନ୍ତି। ନମ୍ବର 6, ଭୁବନେଶ୍ୱରସ୍ଥିତ ଆପୋଲୋ ହସ୍ପିଟାଲରେ ଲାଗିଲା ନିଆଁ, ରୋଗୀଙ୍କୁ ସ୍ଥାନାନ୍ତର କରାଯାଉଛି। ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଆଜି ସକାଳେ ନିଆଁ ଲାଗିଛି। ହସ୍ପିଟାଲର ପଞ୍ଚମ ମହଲାରେ ନିଆଁ ଲାଗିଥିବା ଜଣାଯାଇଛି। ନିଆଁ ଲାଗିବା ପରେ ଏହି ମହଲାରେ ଥିବା ରୋଗୀମାନଙ୍କୁ ତଳ ମହଲାକୁ ସ୍ଥାନାନ୍ତର କରାଯାଇଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ି ନଥିଲେ ମଧ୍ୟ ସର୍ଟ ସର୍କିଟରୁ ଏହି ଅଗ୍ନିକାଣ୍ଡ ଘଟିଥିବା ଆଶଙ୍କା କରାଯାଉଛି। ମିଳିଥିବା ସୂଚନା ଅନୁଯାୟୀ ଆଜି ସକାଳ ପ୍ରାୟ 10ଟା ବେଳେ ହଠାତ୍ ଆପୋଲୋ ହସ୍ପିଟାଲର ପଞ୍ଚମ ମହଲାରେ ଥିବା ଆଇସିୟୁ ପାଖରେ ନିଆଁ ଲାଗିଥିଲା। ସଙ୍ଗେ ସଙ୍ଗେ ହସ୍ପିଟାଲ କର୍ତ୍ତୃପକ୍ଷ ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରିବା ସହିତ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ତେବେ ପ୍ରବଳ ଧୂଆଁ ଯୋଗୁଁ ଏବେ ବି ପରିସ୍ଥିତି ଗମ୍ଭୀର ରହିଛି। ଅଗ୍ନିଶମ ଅଧିକାରୀମାନେ ଭିତର ପ୍ରବେଶ ପାଇଁ ଉଦ୍ୟମ ଚଳାଇଛନ୍ତି। ପଞ୍ଚମ ମହଲାରେ ଥିବା ପ୍ରାୟ 20 ଜଣ ରୋଗୀଙ୍କୁ ତଳକୁ ଅଣାଯାଇଥିବା ସୂଚନା ମିଳିଛି। ତେବେ ଲିଫ୍ଟ ବନ୍ଦ ଥିବାରୁ ରୋଗୀମାନଙ୍କୁ ଷ୍ଟ୍ରେଚରରେ ବାନ୍ଧି ତଳକୁ ଆଣିବା ପାଇଁ ଉଦ୍ୟମ କରାଯାଉଛି। ନମ୍ବର 7, ଧାର୍ମିକ ଭାବନାକୁ ଆଘାତ କରିବା ଅଭିଯୋଗରେ ରାହୁଲ ଗାନ୍ଧୀଙ୍କ ନାମରେ ନ୍ୟାୟାଳୟରେ ମାମଲା। ଲୋକସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ଗତକାଲି ବିହାରରେ ତାଙ୍କ ବିରୁଦ୍ଧରେ ଧାର୍ମିକ ଭାବନାକୁ ଆଘାତ କରିଥିବାର ଅଭିଯୋଗ ଆସିଛି। ପାଟନା ସିଭିଲ କୋର୍ଟରେ ଏହାକୁ ନେଇ ରାହୁଲ ଗାନ୍ଧୀ, କଂଗ୍ରେସ ପ୍ରମୁଖ ମଦନ ମୋହନ ଝା ଓ ଅନ୍ୟ 4 ଜଣଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି। ଏମାନଙ୍କ ନାଁରେ ଅଭିଯୋଗ ଯେ ଏମାନେ ହିନ୍ଦୁମାନଙ୍କ ପରମ ଆରାଧ୍ୟ ଶ୍ରୀ ରାମଚନ୍ଦ୍ରଙ୍କ ରୂପରେ ରାହୁଲ ଗାନ୍ଧୀଙ୍କୁ ଦର୍ଶାଇଥିବାର ପୋଷ୍ଟର ଲଗାଇଛନ୍ତି। ପୋଷ୍ଟର ଉପରେ କଂଗ୍ରେସ ପାର୍ଟି ଜିନ୍ଦାବାଦ ଲେଖାଯାଇଛି। ଫଟୋ ତଳେ ଲେଖାଯାଇଛି, ବେ ରାମ ନାମ ଜପତେ ରହେ ତୁମ ବନକର ରାମ ଜିଓରେ। ସେହି ପୋଷ୍ଟରରେ ରାହୁଲ ଗାନ୍ଧୀଙ୍କ ମା ସୋନିଆ ଗାନ୍ଧୀ, ଭଉଣୀ ପ୍ରିୟଙ୍କା ଭଦ୍ରା, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସମେତ ଅନ୍ୟ କ୍ଷେତ୍ରୀୟ ନେତାଙ୍କ ଫଟୋ ରହିଛି। ଭାରତୀୟ ଜନତା ପାର୍ଟିର ମୁଖପାତ୍ର ପ୍ରେମରଞ୍ଜନ ପଟେଲ ଓ ପ୍ରଦେଶ ଉପାଧ୍ୟକ୍ଷ ସମ୍ରାଟ ଚୌଧୁରୀ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ନମ୍ବର 8, ଆଜମ ଖାନଙ୍କ ବିରୋଧରେ ଏତଲା। ସମାଜବାଦୀ ପାର୍ଟି ସରକାର କ୍ୟାବିନେଟ୍ ମନ୍ତ୍ରୀ ଥିବା ଆଜମ ଖାନଙ୍କ ବିରୋଧରେ କୋତାବିଲାରେ ଏକ ଏତଲା ଦିଆଯାଇଛି। ତାଙ୍କ ବିରୋଧରେ ଅଭିଯୋଗ ଆସିଛି ଯେ ଆଜମ ସିଆ ଧର୍ମଗୁରୁ ମୌଲାନା କଲେବ ଜବାଦଙ୍କ ବିରୋଧରେ ଅଶାଳୀନ ମନ୍ତବ୍ୟ ଦେଇ ତାଙ୍କ ପ୍ରତିଷ୍ଠା ଓ ମର୍ଯ୍ୟାଦାକୁ କ୍ଷୁଣ୍ଣ କରିଛନ୍ତି।
ଥାନାର ଇନ୍ସପେକ୍ଟର ରାଧାରମଣ ସିଂ କହିଛନ୍ତି ଯେ ଏତଲା ଆଧାରରେ ମାମଲା ତଦନ୍ତ ଚାଲିଛି। ଅଲାମ ଜମିର ନକଭିଙ୍କ ଅଭିଯୋଗ କ୍ରମେ ଆଇପିସି ଧାରା 500 ଓ 505 ଅନୁଯାୟୀ ମାମଲା ରୁଜୁ ହୋଇଛି। ଆଜମ ଖାନ ଧର୍ମଗୁରୁଙ୍କ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି। ଆଲାମ ଜମିରଙ୍କ କହିବା ଅନୁଯାୟୀ ଆଜମ ଖାନ ନିଜର ସରକାରୀ ଲେଟର ପ୍ୟାଡ୍ରେ 2014 ଅଗଷ୍ଟ 4 ତାରିଖରୁ 2014 ଅଗଷ୍ଟ 12 ତାରିଖ ଯାଏଁ ମୌଲାନାଙ୍କ ଉପରେ ଭୁଲ ଅଭିଯୋଗ ଆଣିଥିଲେ। ଆଜମ ଖାନ ଅନେକ ସମୟରେ ଏହି ଧର୍ମଗୁରୁଙ୍କୁ ଆକ୍ଷେପ ବି କରି ବିବାଦୀୟ ବୟାନ ଦେଇ ଆସୁଥିଲେ। ନମ୍ବର 9, ମୁଖ୍ୟମନ୍ତ୍ରୀଙ୍କୁ କଳା ପତାକା ପ୍ରଦର୍ଶନ, ବହୁ ବିଜେପି କଂଗ୍ରେସ ନେତା ଗିରଫ। ବ୍ୟାପକ ପ୍ରସ୍ତୁତି ଓ ଆଗୁଆ ଗିରଫଦାରୀ ସତ୍ତ୍ୱେ ମୁଖ୍ୟମନ୍ତ୍ରୀଙ୍କୁ କଳା ପତାକା ଦେଖାଇବାରୁ ବିଜେପି ଯୁବ ମୋର୍ଚ୍ଚାକୁ ରୋକିପାରିନାହିଁ ସମ୍ବଲପୁର ପୋଲିସ। ନେଲସନ ମଣ୍ଡେଲା ଛକରେ ମହାନଦୀ ସେତୁ ଉଦ୍ଘାଟନ ସାରି ଭିଏସ୍ଏସ୍ ଷ୍ଟାଡିୟମକୁ ଆସିଲା ବେଳେ ମୁଖ୍ୟମନ୍ତ୍ରୀଙ୍କୁ କଳା ପତାକା ଦେଖାଇଥିଲେ ବିଜେପି କର୍ମୀ। ଆଗରେ ଥିବା ପେଟ୍ରୋଲିଂ ଗାଡ଼ି ସମେତ ଦୁଇ ତିନୋଟି ଗାଡ଼ି ଅତିକ୍ରମ କରିସାରିବା ପରେ ଭିଭିଆଇପି ଗାଡ଼ିଗୁଡ଼ିକ ଆସିବା ମାତ୍ରେ ସେମାନେ ଲୁଚାଇ ରଖିଥିବା କଳା ପତାକା ପ୍ରଦର୍ଶନ କରିଥିଲେ ଓ ମୁଖ୍ୟମନ୍ତ୍ରୀ ଗୋ ବ୍ୟାକ୍ ଆଦି ସ୍ଲୋଗାନ ଦେଇଥିଲେ। କାରକେଡ୍ ସମ୍ପୂର୍ଣ୍ଣ ଅତିକ୍ରମ କରିସାରିବା ପରେ ପୋଲିସ ଗାଡ଼ି ପହଞ୍ଚି ସେମାନଙ୍କୁ ଗିରଫ କରିନେଇଥିଲା। ନମ୍ବର 10, ଏଣିକି ବଢ଼ିବ ତାପମାତ୍ରା। ଫେବୃଆରୀ ମାସରେ 10 ଡିଗ୍ରୀ ତଳେ ଭୁବନେଶ୍ୱର। ଗତ କିଛି ବର୍ଷର ସର୍ବନିମ୍ନ ତାପମାତ୍ରାକୁ ପଛରେ ପକାଇ ଫେବୃଆରୀ ମାସରେ ଭୁବନେଶ୍ୱର ସର୍ବନିମ୍ନ ତାପମାତ୍ରା ରେକର୍ଡ ଭାଙ୍ଗିଛି। ଆଜି ଏଠାରେ ସର୍ବନିମ୍ନ ତାପମାତ୍ରା 9.9 ଡିଗ୍ରୀ ରହିଥିଲା। ଗତ 2 ବର୍ଷର ତଥ୍ୟକୁ ଦେଖିଲେ 2018 ଫେବୃଆରୀ 4ରେ ଏଠାରେ ସର୍ବନିମ୍ନ ତାପମାତ୍ରା 14 ଡିଗ୍ରୀ ଥିବାବେଳେ 2017 ଫେବୃଆରୀ 5 ତାରିଖରେ 17 ଡିଗ୍ରୀ ଥିଲା। ଏଥର କିନ୍ତୁ ତାପମାତ୍ରା ବହୁ ପରିମାଣରେ ହ୍ରାସ ପାଇଛି। ଗତ 3 ଦିନ ହେଲା ଦକ୍ଷିଣ ପଶ୍ଚିମ ଓ କେନ୍ଦ୍ରୀୟ ଓଡ଼ିଶାରେ ପ୍ରବଳ ଥଣ୍ଡା ଜାରି ରହିଥିଲା। ଶନିବାର ସକାଳ 10ଟା ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ଦେବଗଡ଼, ଢେଙ୍କାନାଳ, କେଉଁଝର ସମେତ କେନ୍ଦ୍ରୀୟ ଓଡ଼ିଶାରେ ଥଣ୍ଡା ଜାରି ରହିବ। ଏହାପରେ ତାପମାତ୍ରା ଧୀରେ ଧୀରେ ବଢ଼ିବ। ସେହିପରି ଅନ୍ୟ ସମସ୍ତ ଅଞ୍ଚଳରେ ସ୍ୱାଭାବିକ ସ୍ଥିତିକୁ ଫେରିବ ତାପମାତ୍ରା। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ହେଉଛି ଯେ ଫେବୃଆରୀ 14 ପର୍ଯ୍ୟନ୍ତ ଓଡ଼ିଶା ସମେତ ମଧ୍ୟପ୍ରଦେଶ, ଛତିଶଗଡ଼ ଓ ଆଭ୍ୟନ୍ତରୀଣ ମହାରାଷ୍ଟ୍ରରେ ରାତିର ତାପମାତ୍ରା ହାରାହାରି ସ୍ତରଠାରୁ ତଳେ ରହିବ। ଓଡ଼ିଶାରେ 2ରୁ 4 ଡିଗ୍ରୀ ତଳେ ରହିବ ବୋଲି କୁହାଯାଉଛି। ନମ୍ବର 11, ନିର୍ବାଚନକୁ ନଜରରେ ରଖି ପୁଲିସ କେନ୍ଦ୍ରାଞ୍ଚଳର 26 ଇନ୍ସପେକ୍ଟରଙ୍କ ବଦଳି। ଆସନ୍ତା ନିର୍ବାଚନକୁ ନଜରରେ ରଖି ପୁଲିସ କେନ୍ଦ୍ରାଞ୍ଚଳର 26 ଜଣ ଇନ୍ସପେକ୍ଟରଙ୍କୁ ବଦଳି କରାଯାଇଛି। ଖୋର୍ଦ୍ଧାର ରଞ୍ଜିତ କୁମାର ସାହୁଙ୍କୁ ପୁରୀକୁ, ଏସ୍ପି ପାତ୍ରଙ୍କୁ ନୟାଗଡ଼, କିରଣ ହେମ୍ବ୍ରମଙ୍କୁ ଯାଜପୁର, କେନ୍ଦ୍ରାପଡ଼ାର ବିକେ ମଲ୍ଲିକଙ୍କୁ କଟକ, କଟକର ସତ୍ୟବ୍ରତ ଲେଙ୍କାଙ୍କୁ ଖୋର୍ଦ୍ଧା, ଶିବଚରଣ ବେହେରାଙ୍କୁ ଯାଜପୁର, ଯୁଗଳ କିଶୋର ଦାସଙ୍କୁ ଜଗତସିଂହପୁର, ପ୍ରଭାସ ଚନ୍ଦ୍ର ସାହୁଙ୍କୁ ଜଗତସିଂହପୁର, ସସ୍ମିତା ସାହୁଙ୍କୁ ଯାଜପୁର, ଯାଜପୁରର ଚିନ୍ମୟୀ ସାହୁଙ୍କୁ କଟକ, ରାକେଶ କୁମାର ତ୍ରିପାଠୀଙ୍କୁ କେନ୍ଦ୍ରାପଡ଼ା, ଏ ମାରାଣ୍ଡିଙ୍କୁ କେନ୍ଦ୍ରାପଡ଼ା, ବିଡି ନନ୍ଦଙ୍କୁ ପୁରୀ, ପାର ଟୁଡୁଙ୍କୁ ଜଗତସିଂହପୁର, ଏସ୍ପି ଦାସଙ୍କୁ କଟକ, ଶରତ ଚନ୍ଦ୍ର ପାତ୍ରଙ୍କୁ ପୁରୀ, ଉମାକାନ୍ତ ନାୟକଙ୍କୁ କେନ୍ଦ୍ରାପଡ଼ା, ପୁରୀର ପ୍ରଣିତା ପଟ୍ଟନାୟକଙ୍କୁ ଖୋର୍ଦ୍ଧା, ରଞ୍ଜନ ପ୍ରଧାନଙ୍କୁ କଟକ, ସଂଘମିତ୍ରା ନାୟକଙ୍କୁ ଯାଜପୁର, ସସ୍ମିତା ବେହେରାଙ୍କୁ ଯାଜପୁର, ବାସନ୍ତୀ ନାୟକଙ୍କୁ କଟକ, ଉମାଶଙ୍କର ସିଂଙ୍କୁ ଖୋର୍ଦ୍ଧା, ବାମଦେବ ସ୍ୱାଇଁଙ୍କୁ କଟକ, ନୟାଗଡ଼ର ପିଆର୍ ନାୟକଙ୍କୁ ପୁରୀ, ଚକ୍ରବର୍ତ୍ତୀ କହଁରଙ୍କୁ ଯାଜପୁର ବଦଳି କରାଯାଇଛି। ନମ୍ବର 12, ମଧ୍ୟମ ବର୍ଗଙ୍କୁ ଉପହାର, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ହେଲା ଟିକସମୁକ୍ତ। ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲ ଆଜି ସଂସଦରେ 2019-20 ଆର୍ଥିକ ବର୍ଷର ପ୍ରଥମ 4 ମାସ ପାଇଁ କାମଚଳା ବଜେଟ୍ ଆଗତ କରିଛନ୍ତି। ଏହା ଅନ୍ତରୀଣ ବଜେଟ୍ ହୋଇଥିଲେ ମଧ୍ୟ ସରକାର ଭୋଟରଙ୍କୁ ଆକୃଷ୍ଟ କରିବା ଲାଗି କେତେକ ଲୋଭନୀୟ ଘୋଷଣାମାନ କରିଛନ୍ତି। ବିଶେଷ କରି ଆଗାମୀ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ସରକାର ପ୍ରଥମେ ଦେଶର କୃଷକମାନଙ୍କୁ ପ୍ରଲୋଭିତ କରିବା ପାଇଁ ଉଦ୍ୟମ କରିଛନ୍ତି। ପରେ ପରେ ମଧ୍ୟମ ବର୍ଗ, ପେନ୍ସନଭୋଗୀ ଓ ବରିଷ୍ଠ ନାଗରିକମାନଙ୍କ ପାଇଁ ବଡ଼ ଉପହାର ଦେଇଛନ୍ତି ସରକାର। ବିଶେଷ କରି ଆୟକର ସ୍ଲାବ୍ର ପରିବର୍ତ୍ତନ କରି କେନ୍ଦ୍ର ସରକାର ଆଗାମୀ ନିର୍ବାଚନ ପାଇଁ ମଧ୍ୟମ ବର୍ଗଙ୍କୁ ନିଜ ସପକ୍ଷରେ ଆଣିବାକୁ ଉଦ୍ୟମ କରିଛନ୍ତି। ବଜେଟ୍ ଆଗତ କରି ଅର୍ଥମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି ଯେ ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ କରୁଥିବା କର୍ମଚାରୀ, ପେନ୍ସନଭୋଗୀ ଓ ବରିଷ୍ଠ ନାଗରିକମାନଙ୍କୁ ଆଉ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ଆୟକର ଛାଡ଼ ସୀମାକୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଆଗରୁ ଏହା 2.5 ଲକ୍ଷ ଟଙ୍କା ଥିଲା। ସେହିପରି ଅନ୍ୟାନ୍ୟ ନିବେଶ ଉପରେ 6.5 ଲକ୍ଷ ପର୍ଯ୍ୟନ୍ତ ଟିକସ ରିହାତି ମଧ୍ୟ ଘୋଷଣା କରିଛନ୍ତି ସରକାର। ଆଡିସନାଲ ଡିଡକ୍ସନ ସୀମା 2 ଲକ୍ଷକୁ ବୃଦ୍ଧି କରାଯାଇଛି। ବିଶେଷ କରି ମଧ୍ୟମ ବର୍ଗମାନଙ୍କୁ ଶ୍ରୀ ଗୋଏଲ ଏହି ଘୋଷଣା ବେଶ୍ ଖୁସି ଦେଇଥିବା ବେଳେ ଏହି ଘୋଷଣା ବେଳେ ସଂସଦରେ ମଧ୍ୟ ବେଶ୍ ଖୁସି ପ୍ରକାଶ ପାଇଥିଲା। ନମ୍ବର 13, ବଲାଙ୍ଗୀର, କୁଖ୍ୟାତ ଅପରାଧୀ ବବୁଲ ମହାନନ୍ଦ ଏନକାଉଣ୍ଟରରେ ଆହତ। କୁଖ୍ୟାତ ଅପରାଧୀ ବବୁଲ ମହାନନ୍ଦ ଶନିବାର ସନ୍ଧ୍ୟାରେ ପୁଲିସ ଏନକାଉଣ୍ଟରରେ ଆହତ ହୋଇଛି। ଆହତ ପରେ ପୁଲିସ ବବୁଲକୁ ହସ୍ପିଟାଲରେ ଭର୍ତ୍ତି କରିଛି। ସୂଚନା ଅନୁସାରେ ବଲାଙ୍ଗୀର ଜିଲ୍ଲାର ସଇଁତଳା ପୁଲିସ ବବୁଲକୁ ଆଜି ରାତି 8ଟାରେ ଟିଟିଲାଗଡ଼ ସଇଁତଳା ଜଙ୍ଗଲ ରାସ୍ତାରେ ଏନକାଉଣ୍ଟର କରିଥିଲା। ବବୁଲ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଥିବା ସୂଚନା ମିଳିବା ପରେ ପୁଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା। ପୁଲିସକୁ ଦେଖି ବବୁଲ ଛାନିଆ ହୋଇଯାଇଥିଲା ଓ ପ୍ରଥମେ ଗୁଳି କରିଥିଲା। ପୁଲିସ ମଧ୍ୟ ଏହାର କଡ଼ା ଜବାବ ଦେଇଥିଲା। ପୁଲିସ ଗୁଳିରେ ବବୁଲ ତଳେ ପଡ଼ିଯାଇଥିଲା। ପୁଲିସ ଘଟଣାସ୍ଥଳରୁ ପିସ୍ତଲ ଏବଂ ଗୁଳି ଜବତ କରିଛି। ବବୁଲକୁ ବଲାଙ୍ଗୀର ମେଡିକାଲରେ ଭର୍ତ୍ତି କରାଯାଇଛି। ନମ୍ବର 14, ପୁଲିସ ଅଧିକାରୀ କହି ଚିକିତ୍ସା ଲାଗି ଆସିଥିବା ଲୋକଙ୍କୁ ଠକୁଥିଲେ ତିନି ବିଦେଶୀ ନାଗରିକ। ସେମାନଙ୍କୁ ଧରିଲା ଦିଲ୍ଲୀ ପୁଲିସ। ତିନି ଜଣ ଇରାନୀ ନାଗରିକ ଦିଲ୍ଲୀ ପୁଲିସ ଅଧିକାରୀ ସାଜି ଦକ୍ଷିଣ ଓ ଦକ୍ଷିଣ ପୂର୍ବ ଦିଲ୍ଲୀରେ ଆଫଗାନିସ୍ତାନରୁ ଏଠାକୁ ଚିକିତ୍ସା ଲାଗି ଆସିଥିବା ଲୋକଙ୍କୁ ବିଭିନ୍ନ ଆଳରେ ଠକୁଥିଲେ। ଏହି ଘଟଣା ସମ୍ପର୍କରେ ପୁଲିସକୁ ଖବର ମିଳିବା ପରେ ତିନି ବିଦେଶୀ ନାଗରିକଙ୍କୁ ଗିରଫ କରାଯାଇଛି। ସେମାନଙ୍କୁ ଧରିବା ଲାଗି ଜଣେ ହାବିଲଦାରଙ୍କୁ ଆଫଗାନିସ୍ତାନର ନାଗରିକଙ୍କ ଭଳି ପୋଷାକ ପିନ୍ଧାଇ ଦିଆଯାଇଥିଲା। ଏହାପରେ ଯେମିତି ତିନି ଠକ ଉକ୍ତ ହାବିଲଦାରଙ୍କୁ ଠକିବାକୁ ଚେଷ୍ଟା କଲେ, ସେମିତି ସେମାନଙ୍କୁ ପୁଲିସ ଧରିଥିଲା। ନମ୍ବର 15, ମୁଖ୍ୟମନ୍ତ୍ରୀଙ୍କ ବୈଠକ ହେତୁ ରାଜ୍ୟପାଳଙ୍କ ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରିଲେ ଆଇଏଏସ୍ ଅଧିକାରୀ। ଉତ୍ତରପ୍ରଦେଶର ଆଇଏଏସ୍ ଅଧିକାରୀମାନେ ଏବେ ଆଇଏଏସ୍ ସପ୍ତାହ ପାଳନ କରୁଛନ୍ତି। ରାଜ୍ୟର ରାଜ୍ୟପାଳ ରାମନାୟକ ଶିକ୍ଷା ଓ ଗୃହ ବିଭାଗର ସମସ୍ତ ୟୁପି ପୋଲିସ ଓ ପ୍ରଶାସନିକ ଅଧିକାରୀମାନଙ୍କୁ ରାତ୍ରି ଭୋଜନ ପାଇଁ ନିମନ୍ତ୍ରଣ କରିଥିଲେ। ଏବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି ଅଧିକାରୀମାନଙ୍କର ଏକ ବୈଠକ ଡାକିଲେ। ଏହି କାରଣରୁ ଅଧିକାରୀମାନଙ୍କୁ ରାଜ୍ୟପାଳଙ୍କ ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରିବାକୁ ପଡ଼ିବ। ଉତ୍ତରପ୍ରଦେଶର ମାଧ୍ୟମିକ ଶିକ୍ଷା ବୋର୍ଡ ପରୀକ୍ଷା ଆରମ୍ଭ ହେବାକୁ ଯାଉଥିବା ହେତୁ ଆଜି ସନ୍ଧ୍ୟା 6ଟାରୁ 7ଟା ବେଳେ ମୁଖ୍ୟମନ୍ତ୍ରୀ ଏକ ସମୀକ୍ଷା ବୈଠକ ଡାକିଛନ୍ତି। ଅନ୍ୟପକ୍ଷରେ ରାଜ୍ୟପାଳଙ୍କ ଡିନର ପାର୍ଟି ସନ୍ଧ୍ୟା 7ଟାରୁ ଆରମ୍ଭ ହେବ। ଆଇଏଏସ୍ ଅଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କ ବୈଠକରେ ଯୋଗ ଦେବା ପରେ ରାଜ୍ୟପାଳଙ୍କ ଭୋଜିରେ ପହଞ୍ଚିବା ସମ୍ଭବ ନୁହେଁ। ଏହି ବୈଠକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଅନୁଷ୍ଠିତ ହେଉଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କହିଛନ୍ତି, ଆଇଏଏସ୍ ସପ୍ତାହ ଯୋଗୁଁ କୌଣସି ବିକାଶମୂଳକ କାର୍ଯ୍ୟ ଅଟକିବ ନାହିଁ।